ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି କଳାହାଣ୍ଡି ଗସ୍ତରେ ଆସୁଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କଳାହାଣ୍ଡି ଆସିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଭବାନୀପାଟଣା ଲାଲବାହାଦୁର ଷ୍ଟାଡିୟମରେ ବ୍ୟାପକ ଆୟୋଜନ କରାଯାଇଛି। ଆଜି ଦିନ 10ଟାରେ ଭବାନୀପାଟଣା କଲେଜ ପଡ଼ିଆରେ ଅବତରଣ କରିବା ପରେ ଯୋଗୀ ଆଦିତ୍ୟନାଥ ଜିଲ୍ଲାର ଅଧିଷ୍ଠାତ୍ରୀ ମା ମାଣିକେଶ୍ୱରୀଙ୍କ ଦର୍ଶନ କରିବେ। ଏହାପରେ ଭବାନୀପାଟଣା ଲାଲବାହାଦୁର ଷ୍ଟାଡିୟମରେ ବୁଥସ୍ତରୀୟ କର୍ମକର୍ତ୍ତାଙ୍କୁ ଦେବେ ଉଦ୍ବୋଧନ। ଏହି ସଭାରେ କଳାହାଣ୍ଡି ସମେତ ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ ଓ କନ୍ଧମାଳ ଜିଲ୍ଲାର ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ଯୋଗଦେବେ। ବିଜେପିର ଏହି କାର୍ଯ୍ୟକ୍ରମ ପାଇଁ ଭବାନୀପାଟଣାରେ ଲାଗିଛି ଦଳୀୟ ପତାକା ଓ ଛାମୁଆଙ୍କ ପୋଷ୍ଟର। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣିବା ପାଇଁ କର୍ମୀ ମହଲରେ ବେଶ୍ ଉତ୍କଣ୍ଠା ଦେଖିବାକୁ ମିଳିଛି। ସେପଟେ ଆଜି କଣାସ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଣାସବାସୀଙ୍କୁ ପ୍ରାୟ 300 କୋଟିର ପ୍ରକଳ୍ପ ଭେଟି ଦେବେ ମୁଖ୍ୟମନ୍ତ୍ରୀ। କଣାସରେ 180 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପ, ଆଦର୍ଶ ବିଦ୍ୟାଳୟ, 2 କୋଟି ନୂତନ ସେତୁ, କୋର୍ଟ, ପାୱାର ଗ୍ରିଡ୍ର ଶିଳାନ୍ୟାସ କରିବେ ନବୀନ। ଏଥିସହିତ 2ଟି ସେତୁ, ବାତ୍ୟା ଆଶ୍ରୟସ୍ଥଳୀ ଓ ବିଭିନ୍ନ ରାସ୍ତାର ଶୁଭ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏକ ନୂତନ ଆଇଆଇଟି କଲେଜ ଓ 70 କୋଟି ଟଙ୍କାର ଉଠା ଜଳସେଚନ ପ୍ରକଳ୍ପର ମଧ୍ୟ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ। କଣାସ ଜଙ୍କିଆ ମିଳନ ପଡ଼ିଆରେ ଏକ ସଭାର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭିନ୍ନ ମୋଡ଼ ନେଉଛି କଟକ ନାବାଳିକା ଗଣଦୁଷ୍କର୍ମ ମାମଲା। ପୀଡ଼ିତା ନାବାଳିକା ପୋଲିସକୁ ଦେଇଥିବା ତାଙ୍କ ନାଁ ଓ ଠିକଣାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି ପୋଲିସ। ପୀଡ଼ିତା ତାଙ୍କ ଘର ଅନୁଗୁଳ ଜିଲ୍ଲାର ଏକ ଗାଁରେ ବୋଲି ଚାଇଲ୍ଡ ଲାଇନ୍ ଓ ପୋଲିସକୁ କହିଥିବା ବେଳେ ସମ୍ପୃକ୍ତ ଗାଁରେ ସେଭଳି କେହି ଲୋକ ନଥିବା ପୋଲିସ ପକ୍ଷରୁ କୁହାଯାଇଛି। ଏଥିସହିତ ପୀଡ଼ିତା ଦେଇଥିବା ବିଦ୍ୟାଳୟ ନାଁରେ କୌଣସି ବିଦ୍ୟାଳୟ ଅନୁଗୁଳରେ ନଥିବା ଜଣାପଡ଼ିଛି। ସେପଟେ ଚାଇଲ୍ଡ ଲାଇନ୍ର ଏତଲାକୁ ଭିତ୍ତି କରି କଟକ ଜିଆର୍ପି ଆଇପିସିର ଧାରା 376 ଡି ଓ 12 ପୋକ୍ସୋ ଧାରାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏଥିସହିତ ଚିକିତ୍ସା ପାଇଁ ପୀଡ଼ିତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଅନୁଗୁଳ ବାସିନ୍ଦା ନାବାଳିକାଙ୍କୁ ତାଙ୍କ ପଡ଼ୋଶୀ ଗତ 16 ତାରିଖ ଦିନ କଟକରେ ଛାଡ଼ି ଚାଲି ଯାଇଥିଲେ ଏବଂ ମଙ୍ଗଳାବାଗ କଟକ ଅଞ୍ଚଳର ଏକ ଘରେ 5 ଜଣ ଅଜଣା ଯୁବକ 3 ଦିନ ଧରି ତାଙ୍କ ସହିତ ଗଣଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। 2 ଦିନର ଲୁଚକାଳି ପରେ ରାଜଧାନୀରୁ ଧରାପଡ଼ିଲା କଲରାପତରିଆ ବାଘ। କୁକୁଡ଼ା ଖାଇବାକୁ ଆସି ଜନ୍ତାରେ ପଡ଼ିଲା କଲରାପତରିଆ ବାଘ। ଗତକାଲି ବିଳମ୍ବିତ ରାତିରେ ବିମାନ ବନ୍ଦର ନିକଟରୁ ବାଘକୁ କାବୁ କରିଛି ବନ ବିଭାଗ। 2 ଦିନ ଧରି ରାଜଧାନୀରେ ବୁଲୁଥିଲା କଲରାପତରିଆ ବାଘ, ଯାହାକୁ ନେଇ ଆତଙ୍କିତ ଥିଲେ ପଳାସପଲ୍ଲୀ ବାସିନ୍ଦା। ବାଘକୁ ଧରାଯିବା ପରେ ନନ୍ଦନକାନନକୁ ସ୍ଥାନାନ୍ତର କରାଯାଇଛି। ଭାରସାମ୍ୟ ହରାଇ ଘର ଭିତରେ ପଶିଗଲା ହାଇୱା, 2 ଜଣ ଗୁରୁତର। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି କଲେଜ ଛକଠାରେ। 2 ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆଜି ପ୍ରାୟ ଭୋର 4ଟା ବେଳେ ଘଟିଛି ଏହି ଘଟଣା। ଗୁରୁତର 2 ଜଣ ହେଲେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର। ଟ୍ରକ୍ଟି କେନ୍ଦ୍ରାପଡ଼ାରୁ ସାଲେପୁରକୁ ଯାଉଥିଲା। ଟ୍ରକ୍ ଡ୍ରାଇଭର ଭାରସାମ୍ୟ ହରାଇବାରୁ ଘର ଭିତରେ ପଶିଯାଇଥିଲା। ସେପଟେ ଘରେ ଶୋଇଥିବା ଲୋକେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଘରର ଆସବାବପତ୍ର ନଷ୍ଟ ହୋଇଯାଇଛି। ନବକଳେବର ବେଳେ ଶ୍ରୀ ବଳଦେବଙ୍କର ଦାରୁ ମିଳିଥିଲା ମା ଶାରଳାଙ୍କ ପୀଠରୁ। ସେହି ସମୟରେ ଏହି ଦାରୁ ଛେଦନ ପାଇଁ ଉଭୟ ପାର୍ଶ୍ୱରେ ଥିବା ପ୍ରାୟ 60ରୁ ଉର୍ଦ୍ଧ୍ୱ ଦୋକାନୀଙ୍କୁ ଉଚ୍ଛେଦ କରାଯାଇଥିଲା। କୁହାଯାଇଥିଲା ଏମାନଙ୍କୁ 2 ବର୍ଷ ଭିତରେ ସ୍ଥାୟୀ ଘର ଦିଆଯିବ। ହେଲେ ଆଜି ପର୍ଯ୍ୟନ୍ତ ଦୋକାନ ଘର ବ୍ୟବସାୟୀମାନଙ୍କୁ ମିଳିନି। ଫଳରେ ବ୍ୟବସାୟୀଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
5 ବର୍ଷ ବିତିଗଲାଣି, ହେଲେ ଦୁଃଖ ଯାଉନି। ଜଗତସିଂହପୁରର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଥିବା ସ୍ଥାୟୀ ଏବଂ ଅସ୍ଥାୟୀ ବ୍ୟବସାୟୀମାନେ ଦୋକାନ ଘର ପାଇବା ପାଇଁ ଅପେକ୍ଷା କରି ବସିଛନ୍ତି। 2014ରେ ନବକଳେବର ବେଳେ ଶ୍ରୀ ବଳଦେବଙ୍କ ଦାରୁ ମା ଶାରଳାଙ୍କ ପୀଠରୁ ମିଳିଥିଲା। ସେହି ସମୟରେ ଦାରୁ ଛେଦନ ପାଇଁ ମନ୍ଦିର ସମ୍ମୁଖ ତଥା ଦାରୁ ଚାରିପାଖରେ ଥିବା ସମସ୍ତ ଦୋକାନୀଗୁଡ଼ିକୁ ଉଚ୍ଛେଦ କରାଯାଇଥିଲା। ରାଜ୍ୟ ସରକାର ଏବଂ ମନ୍ଦିର ପ୍ରଶାସନ ଏମାନଙ୍କୁ 2 ବର୍ଷ ଭିତରେ ସ୍ଥାୟୀ ଘର ଦେବେ ବୋଲି ଘୋଷଣା କରିଥିଲେ। ଫଳରେ 60ରୁ ଅଧିକ ବ୍ୟବସାୟୀ ନବକଳେବର କାର୍ଯ୍ୟରେ ସହଯୋଗ କରିଥିଲେ। ହେଲେ କାମ ସରିଗଲା ପରେ ସମସ୍ତେ ଯେମିତି ଏମାନଙ୍କୁ ଭୁଲି ଯାଇଛନ୍ତି।
ସେ ସମୟରେ 60ରୁ ଅଧିକ ବ୍ୟବସାୟୀ ମାନେ ଘର ପ୍ରତିଷ୍ଠାନ ଯେଉଁମାନେ ଆମେ କରିଥିଲୁ ସେମାନଙ୍କୁ ଭଙ୍ଗା ଯାଇଥିଲା ଏବଂ ପ୍ରଶାସନ ତରଫରୁ ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆମକୁ ୱିଦିନ୍ 1 ଇୟର୍ ଭିତରେ, 2 ବର୍ଷ ଭିତରେ ଆମକୁ ଘର ଯୋଗାଇ ଦିଆଯିବ ବୋଲି। ଏପର୍ଯ୍ୟନ୍ତ ଯାଏଁ କୌଣସି ଘର ଯୋଗାଇ ଦିଆଯାଇନାହିଁ।
ଆକ୍ଚୁଆଲି ଯେଉଁମାନେ ବି ଦୋକାନ ଭାଙ୍ଗି ଯାଇଛି, ଯିଏ ଯେଉଁଠି ପାଇଛି ବସିକିରି ମାନେ ଦରିପାଲ ପକେଇ ବ୍ୟବସାୟ କରୁଛି, କେତେ ଜଣ କରୁନାହାନ୍ତି।
ଆଉ ବର୍ଷା ଖରାରେ କିଭଳି ସେମାନେ ବେପାର କରିବେ, ଯେଉଁଟାକି ଗ୍ରହଣୀୟ ନୁହେଁ। ଆଉ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ଗୋଟେ ଏଇଠି ଖାଇବା ଦୋକାନର ଫାସିଲିଟିଟା ପାଇପାରୁନି, କାରଣ ଜଣେ କେବିନରେ ଦୋକାନ କଲେ ଭଲ ଖାଦ୍ୟ ସେ ଯୋଗାଇ ପାରିବ ନାହିଁ।
ତେବେ ନବକଳେବର ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଠାରେ ସ୍ଥାୟୀ ଦୋକାନ ଘର ପାଇଁ ଆର୍ଥିକ ଅନୁଦାନ ଆସିଲା। ବିଳମ୍ବରେ ହେଉ ପଛେ ଘର ଆରମ୍ଭ ହେଲା। ମାତ୍ର 4 ବର୍ଷ ପୂରିଗଲାଣି, ଦୋକାନ ଘର ନିର୍ମାଣ ସରୁନି। ସେହିପରି ନିର୍ମାଣ ଦୋକାନ ଘର ଆକାର ଖୁବ୍ ଛୋଟ ବୋଲି ଅଭିଯୋଗ ହେଉଛି। ଏନେଇ ଜିଲ୍ଲାପାଳଙ୍କ ସମେତ ମନ୍ଦିର ପ୍ରଶାସନକୁ ମଧ୍ୟ ବାରମ୍ବାର ଅବଗତ କରାଯାଇଛି, ହେଲେ କେହି ବୁଝୁନାହାନ୍ତି ବୋଲି କହିଛନ୍ତି ବ୍ୟବସାୟୀ। ସେପଟେ ମନ୍ଦିର ପ୍ରଶାସନ କହିଛି, ଘର କାମ ଚାଲିଛି, ଖୁବ୍ ଶୀଘ୍ର ଏହା ସମ୍ପୂର୍ଣ୍ଣ ହେଲେ ବଣ୍ଟାଯିବ।
ଆଜ୍ଞା, 60 ବ୍ୟବସାୟୀଙ୍କୁ ଏଠି ଭାଙ୍ଗି ଦିଆଯାଇଛି ଦୋକାନ ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ। ତେଣୁକରି ଆମେ ବର୍ତ୍ତମାନ 4-5 ବର୍ଷ ହେବ ଏଇଭଳି ରକମ ଉଠା ବ୍ୟବସାୟ କରିକିରି ଚଳୁଛୁ, କିଛି ଜଣ ଖରା ବର୍ଷା ଶୀତରେ। ତେଣୁକରି ଯେଉଁ ଘର ଦିଆଯାଇଛନ୍ତି ବି ସେ ଆଲଟମେଣ୍ଟ କରିବେ, ସେ ଘର ବି ବ୍ୟବସାୟ ଉପଯୁକ୍ତ ନୁହଁ।
ହଁ, ଏଇଟା ଆମ ନୋଟିସକୁ ଆସିଛି, ଯେଉଁଟା କମ୍ପ୍ଲିଟ୍ ହେଇପାରିନି ଆମେ ତାକୁ ଚେଷ୍ଟା କରୁଛୁ କେମିତି ତୁରନ୍ତ ତାକୁ କମ୍ପ୍ଲିଟ୍ କରିବୁ। ଆଉ ପ୍ଲସ୍ ଯେଉଁ କଣ୍ଡିସନରେ ସେମାନଙ୍କୁ ସବୁ ସେଠୁ ଏଭିକ୍ଟ କରାହେଇଥିଲା ଏବଂ ସେମାନଙ୍କୁ ଆମେ କେମିତି ଆଲଟମେଣ୍ଟ କରିବୁ, ସୁରୁଖୁରୁରେ ସେମାନେ ତାଙ୍କର ବ୍ୟବସାୟ ଆରମ୍ଭ କରିପାରିବେ, ସେଥିପାଇଁ ମଧ୍ୟ ଆମେ ଗୁରୁତ୍ୱ ଦେଉଛୁ, ସେଇ ଆସ୍ପେକ୍ଟଟାକୁ ଗୁରୁତ୍ୱ ଦେଉଛୁ।
କିଛି ବ୍ୟବସାୟୀ ବ୍ୟବସାୟ ବନ୍ଦ କରିଦେଇଥିବା ବେଳେ ଆଉ କିଛି ଖରା ବର୍ଷାରେ ଉଠା ଦୋକାନ କରି ଚଳୁଛନ୍ତି। ଏବେ ଅପେକ୍ଷା କେବେ ଏମାନଙ୍କ ଦୁଃଖ ଦୂର ହେବ। ଜଗତସିଂହପୁର ଶାରଳା ପୀଠରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ହାଟଡିହି ବ୍ଲକ କେନ୍ଦୁଝର ଜିଲ୍ଲାର ଭାତ ହାଣ୍ଡି ଭାବେ ବେଶ୍ ପରିଚିତ। ଏବର୍ଷ ଭଲ ଧାନ ଅମଳ ହୋଇଛି ଏବଂ ଖରିଫ ଧାନ ଅମଳର 3 ମାସ ବିତିଥିଲେ ବି ଚାଷୀ ମଣ୍ଡିରେ ଧାନ ବିକ୍ରି କରିପାରିନଥିବା ଅଭିଯୋଗ ହୋଇଛି।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର କୃଷିଭିତ୍ତିକ ପଞ୍ଚୁଗୋଛିଆ ପଞ୍ଚାୟତ। ଏହି ପଞ୍ଚାୟତ ଅଧୀନରେ ରହିଛି ନୀଳାପୁର ଗାଁ। ଅଧିକାଂଶ ଗ୍ରାମବାସୀଙ୍କ ଘର ବାରଣ୍ଡା ଓ ଘର ଭିତରେ ଏବେ ଯାଏଁ ଗଦା ହୋଇ ରହିଛି ଧାନ ବସ୍ତା। ସ୍ଥାନୀୟ ଚାଷୀଙ୍କ ଅଭିଯୋଗ ଯେ ଖାଲି ଘରେ ନୁହେଁ, ମଣ୍ଡିରେ ବି ଗଦା ହୋଇ ରହିଛି ଖରିଫ ଧାନ, କିନ୍ତୁ ବିକ୍ରି ହୋଇପାରୁନି। ତେଣୁ ଋଣ ପରିଶୋଧ ପାଇଁ ଚିନ୍ତାରେ ଅଛନ୍ତି ଚାଷୀ।
ଆମେମାନେ ଏଇ ଧାନ ଯଦି ନ ବିକି ପାରିମୁ, ଆମେ କେମିତି ଚଳିମୁ? ଆମର ସବୁ ଦିଆନା ଅଛି, ମୋ ଛୁଆ ସବୁ ପାଠ ପଢ଼ୁଛନ୍ତି। ଆଉ ଯେତେବେଳେ ଧାନ ଏଇ ସରକାର ନ ନେବ ଗଲା, ତାହେଲେ ଆମେ ସିନା ବିଷ ଖାଇକି ମରିମୁ।
ବରାବର ମୁଁ ଦେଖୁଛି ସବୁବେଳେ ଗୋଲାରେ ଗୋଟେ ବେପାରୀ ଫାରି ଆଣିକି ଧାନ ସବୁ ଗଦା କରିକି ରଖିଛନ୍ତି, ଯାହାଫଳରେ କି ଆମକୁ ଦେଇପାରୁନାହାନ୍ତି। ମୋର ଚୋର ବି ନେଲେଣି, ଆଉ ବର୍ଷା ହେଉଛି, ଧାନ ବଡ଼ ଅସୁବିଧାରେ ପଡ଼ିଛି।
ହାଟଡିହି ବ୍ଲକର 31ଟି ପଞ୍ଚାୟତ ପାଇଁ ଖୋଲା ହୋଇଛି 8ଟି ଧାନ ମଣ୍ଡି। ବ୍ଲକରୁ ଏଥର 5,30,926 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ପ୍ରଶାସନ ଲକ୍ଷ୍ୟ ରଖିଛି। ହେଲେ ଧାନ ମଣ୍ଡି ଖୋଲିବାରେ ଅବ୍ୟବସ୍ଥା ଓ ପରେ ମିଲର, ମଣ୍ଡି ଅଧିକାରୀ ଓ ଦଲାଲଙ୍କ ମଧ୍ୟରେ ମଧୁଚନ୍ଦ୍ରିକା କାରଣରୁ ଚାଷୀ ଧାନ ବିକ୍ରି କରିପାରିନଥିବା ଅଭିଯୋଗ ହୋଇଛି। ତେବେ ରାଜ୍ୟ ସରକାର ଧାନ ବିକ୍ରି ସମୟସୀମା ବୃଦ୍ଧି କରିଥିବାରୁ ଚାଷୀଙ୍କ ଚିନ୍ତା କମିଛି ବୋଲି କହିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ।
ମିଲର ମାନେ ଗାଡ଼ି ବଟଉନାହାନ୍ତି ଠିକ୍ ବାରି ଅନୁସାରେ, ଆଉ ଚାଷୀମାନଙ୍କର ବହୁତ ଦୁର୍ଦ୍ଦଶା ହେଉଛି। ଚାଷୀ ଠିକ୍ ଆସି ଧାନ ଏଠି ପହଞ୍ଚେଇକି ଧାନ ଠିକ୍ ଦେଇପାରୁନାହାନ୍ତି। ସିଓ କତିକି, କଲେକ୍ଟର କତିକି ଫୋନ୍ କଲା, ସିଓ କଲେକ୍ଟର କହୁଛନ୍ତି ହଁ ଆମେ ଏ ସମସ୍ୟା ଆଜିକାଲି ଭିତରେ ଦୂର କରିବୁ। ଦୂର କଲା ଭିତରେ ବି ମାନେ 15 ଦିନ ହେଲାଣି ବି ଏପର୍ଯ୍ୟନ୍ତ ଗାଡ଼ି ସେମାନେ ବି ବଟଉନାହାନ୍ତି।
ସ୍ପେସିଫିକ୍ ଯଦି ପ୍ରୋବ୍ଲେମ୍ ଅଛି କେଉଁ ମଣ୍ଡିରେ ଯଦି ଅଛି, ମୁଁ ACSଙ୍କୁ କହିବି ଏବଂ ARCS ଅଛନ୍ତି, ସେମାନେ ନିଜେ ପର୍ସନାଲ୍ ଯାଇ 2-3 ଦିନ ଭିତରେ ତାକୁ ଦେଖିବେ ଏବଂ ତାଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ଯଦି କୌଣସି ମିଲର ଅସୁବିଧା କରାଉଛନ୍ତି କିମ୍ବା ସ୍ପେସିଫିକ୍ ଲୋକ ଯଦି ଅସୁବିଧା କରାଉଛନ୍ତି, ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବା।
ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାନ ଅମଳ କରୁଛି ଚାଷୀ। ହେଲେ ମାସ ମାସ ଧରି ଚାଷୀର ଧାନ ବିକ୍ରି ହୋଇପାରୁନାହିଁ। ଚାଷୀର ଧାନ କିପରି ଶୀଘ୍ର ବିକ୍ରି ହେବ ଏନେଇ ବିଭାଗୀୟ ଦୃଷ୍ଟି ଦାବି ହେଉଛି। ହାଟଡି ବ୍ଲକ ନୀଳାପୁର ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।